ନମସ୍କାର ଦର୍ଶକ ବନ୍ଧୁ, ଆରପାରିରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ସାଂଘାତିକ ବିବାଦ। ତେବେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କ ପୁଅର ମୃତ୍ୟୁ ପାଇଁ ସିଧାସଳଖ ତିନି ଜଣଙ୍କୁ ଦାୟୀ କରିଛନ୍ତି, ଯେଉଁଥିରେ ଅଛନ୍ତି ହ୍ୟୁମାନ ସାଗରଙ୍କ ପିଏ, ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀ ନାମକ ଜଣେ ଝିଅ। ତେବେ କିଏ ଏହି ଅର୍ପିତା? କାହିଁକି ମା ଆଣିଲେ ଏତେ ବଡ଼ ଅଭିଯୋଗ? ଆସନ୍ତୁ ଜାଣିବା। ତେବେ ମାତ୍ର 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ହେବା ପରେ ମୃତଦେହ ନିକଟରେ ତାଙ୍କ ମା ଗଣମାଧ୍ୟମ ସାମ୍ନାରେ ଭାଙ୍ଗି ପଡ଼ିଥିଲେ। ସେ କହିଥିଲେ ଯେ ରୋଗ ନୁହେଁ, ବରଂ କିଛି ବ୍ୟକ୍ତିଙ୍କ କାରଣରୁ ସୃଷ୍ଟି ହେଉଥିବା ଗଭୀର ମାନସିକ ଚାପ ହିଁ ତାଙ୍କ ପୁଅର ମୃତ୍ୟୁର କାରଣ। ତେବେ ତାଙ୍କ ମା ଶେଫାଳି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅର୍ପିତା ଚୌଧୁରୀ ତାଙ୍କ ପୁଅକୁ ବର୍ବାଦ କରି ଧୋକା ଦେଇଛନ୍ତି, ଯାହାଫଳରେ ସେ ଡିପ୍ରେସନର ଶିକାର ହୋଇଥିଲେ। ତେବେ ଏହି ଅର୍ପିତା ଚୌଧୁରୀ କିଏ, ଯିଏକି ହ୍ୟୁମାନ ସାଗରଙ୍କ ଘରେ ରୁହନ୍ତି, ଖାଆନ୍ତି ଏବଂ ଶୁଅନ୍ତି ମଧ୍ୟ? ଏହା ସହିତ ସେ ତାଙ୍କ ଟିମ୍ ସଦସ୍ୟ ପପୁ ଏବଂ ପ୍ରଶାନ୍ତଙ୍କୁ ମଧ୍ୟ ଦାୟୀ କରିଛନ୍ତି। ତେବେ ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ, ପପୁ ଓ ପ୍ରଶାନ୍ତଙ୍କ ଏମାନଙ୍କୁ ଦୋଷୀ ବୋଲି କହି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଏମାନେ ମୁଖ୍ୟତଃ ଦାୟୀ ବୋଲି ସେ କହୁଛନ୍ତି। ତେବେ କିଏ ଏହି ଅର୍ପିତା ଚୌଧୁରୀ? ତାଙ୍କ ମା କେଉଁ ଅର୍ପିତା ଚୌଧୁରୀଙ୍କ କଥା କହୁଛନ୍ତି? ଏହି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ କିଏ ଏହି ଅର୍ପିତା ଚୌଧୁରୀ, ସେ ସମ୍ପର୍କରେ ଅନେକ ଜଣ ଅନେକ ମତ ଦେଉଛନ୍ତି, କିନ୍ତୁ କିଏ ଏହି ଅର୍ପିତା ତାହା ଦେଖିବାକୁ ବାକି ରହିଲା। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ହ୍ୟୁମାନ ସାଗର ଅସୁସ୍ଥ ଥିବା ସତ୍ତ୍ୱେ କିଛି ମ୍ୟାନେଜର ଓ ଆୟୋଜକ ତାଙ୍କୁ ଜୋର ଜବରଦସ୍ତ ଷ୍ଟେଜ ଶୋ କରିବାକୁ ବାଧ୍ୟ କରୁଥିଲେ। ସ୍ୱାସ୍ଥ୍ୟ ବିଗିଡ଼ିବାରେ ଏହି ଅନିୟନ୍ତ୍ରିତ କାର୍ଯ୍ୟକ୍ରମ ଏକ ବଡ଼ କାରଣ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ମାଙ୍କ ଅଭିଯୋଗ ପରେ ଏହି ଘଟଣା ତାହା ଏକ ନୂଆ ମୋଡ଼ ଆସିଛି। ହ୍ୟୁମାନ ସାଗରଙ୍କ ସହ କାମ କରୁଥିବା କିଛି ସହଯୋଗୀ ଅଭିଯୋଗ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଯେ ହ୍ୟୁମାନ ଲିଭର ସମ୍ବନ୍ଧୀୟ ରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ମୁତାବକ ଠିକ୍ ଭାବରେ ଔଷଧ ଖାଉନଥିଲେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଥିଲେ। ଅର୍ଥାତ୍ ଏହା ଏକ ପାରସ୍ପରିକ ଦୋଷାରୋପ ପାଲଟିଛି। ଶେଷରେ ଏବେ ତ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅକାଳ ବିୟୋଗ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପରିବାରକୁ ନ୍ୟାୟ ମିଳୁ ବୋଲି ପ୍ରାର୍ଥନା କରୁଛୁ। ଏହି ଘଟଣା ଉପରେ ଆପଣଙ୍କର ମତ କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହି ଖବରର ପରବର୍ତ୍ତୀ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।